ପୁଣି ଥରେ ରାତି ଅଧରେ ମିସାଇଲ ମାଡ଼ କଲା ଭାରତ। 5 ପାକିସ୍ତାନୀ ଆତଙ୍କବାଦୀଙ୍କ ମୁଣ୍ଡ ଗଳାଇ ଦେଲେ ଭାରତୀୟ ସେନା। ଅଧ ରାତିରେ ସମସ୍ତେ ଶୋଇଥିଲେ, ଆତଙ୍କବାଦୀ ଅଞ୍ଚଳ ଉପରେ ଭାରତ ମିସାଇଲ ମାଡ଼ କରିଥିଲା। ଆଉ ସେଇ ମିସାଇଲ ମାଡ଼ର ଭୟଙ୍କର ଦୃଶ୍ୟ ଏବେ ସାମ୍ନାକୁ ଚାଲି ଆସିଲା। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଅନ୍ଧାର କିଟିକିଟି ରାତିରେ ଆକାଶ ମାର୍ଗରୁ କେମିତି ଛିଡ଼ି ପଡ଼ୁଛି ଭାରତର ବଡ଼ ବଡ଼ ମିସାଇଲ। ପାକିସ୍ତାନ ଶୋଇଥିଲା, ଏକାବେଳକେ ପାକିସ୍ତାନର ଆତଙ୍କୀ ଅଞ୍ଚଳ ଉପରକୁ ଭାରତ ମିସାଇଲ ପରେ ମିସାଇଲ ମାଡ଼ କରି କରି ଚାଲିଲା। ପରେ ଦର୍ଶକ ବନ୍ଧୁ, କେଇଟା ମିନିଟ୍ରେ ସାରା ପାକିସ୍ତାନର ଆତଙ୍କୀ ଅଞ୍ଚଳ ଯେମିତି ମାଟିରେ ମିଶିଗଲା। ଜଣ ଜଣ କରି ଖୋଜି ଖୋଜି ଆତଙ୍କୀମାନଙ୍କୁ ଏବେ ନିପାତ କରିବାରେ ଲାଗିଛନ୍ତି ଭାରତୀୟ ସେନା। ଭାରତର ଜଳ, ସ୍ଥଳ ଆଉ ଆକାଶ ସେନା, ତିନି ବାହିନୀ ସେନା ଏବେ କୁଆଡ଼େ ମିଳିତ ଭାବେ ଆକ୍ରମଣ କରୁଛନ୍ତି। ଆଉ ଖୋଜି ଖୋଜି ରାତି ଅଧରେ ଆତଙ୍କୀଙ୍କ ଅଞ୍ଚଳକୁ ଏମିତି ମିସାଇଲ ମାଡ଼ କରି କରି ଗୋଟିଏ ଗୋଟିଏ ବଡ଼ ବଡ଼ ସହର ଆଉ ଆତଙ୍କୀମାନଙ୍କୁ ମାଟିରେ ମିଶାଇବାରେ ଲାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ହିନ୍ଦୁ ମୁସଲିମ ପଚାରି ପଚାରି ଯେଉଁଭଳି ଭାବେ ଆତଙ୍କବାଦୀମାନେ ଭାରତର ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ, ଏବେ ସେହି ହତ୍ୟାର ଜବାବ ଭାରତ ମିସାଇଲ ମାଡ଼ରେ ଦେଉଛି। ଅଧରାତିରେ ପାକିସ୍ତାନ ଶୋଇଥିବା ବେଳେ ଭାରତ ଗୋଟିଏ ପରେ ଗୋଟିଏ ମିସାଇଲକୁ ଏହି ଆତଙ୍କୀଙ୍କ ଅଞ୍ଚଳକୁ ଛାଡ଼ିବାରେ ଲାଗିଛି। ଆଉ ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ମିସାଇଲ ମାଡ଼ରେ ଆତଙ୍କୀଙ୍କ ଅଞ୍ଚଳ ମାଟିରେ ମିଶୁଥିବା ବେଳେ ଜଣ ଜଣ କୁଖ୍ୟାତି ଆତଙ୍କବାଦୀ ମଧ୍ୟ ନିପାତ ହେବାରେ ଲାଗିଛନ୍ତି, ଯାହାଫଳରେ ଯୁଦ୍ଧ ବେଳର ଅଧରାତିର ଏଇଭଳି ଏକ ଭୟଙ୍କର ଦୃଶ୍ୟ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେଉଛି। ରିପୋର୍ଟ, ଓଡ଼ିଆ।